ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେଇପା ରାଉତ ବାବୁ ଅଛନ୍ତି, ଆଉ ମତେ କହୁଛନ୍ତି ରାଉତ ବାବୁ ନଥିବେ, ଦେଖିଲା ବେଳକୁ ରାଉତ ବାବୁ ଅଛନ୍ତି। କିଏ ମୋ ଉପରେ କଣ ରାଗିଛ କି ରାଉତ ବାବୁ? ମୁହଁଟା ଏମିତି କାହିଁ କରୁଛ?
ମୋ ମୁହଁଟା ସେମିତିଆ, ରାଗିବି କାହା ଉପରେ?
ଆଚ୍ଛା, ମୁଡ୍ ଯଦି ତମର ଭଲ ଅଛି କଥା ପଦେ କହିଥାନ୍ତି।
କିରେ, ଯିଏ ବାର ପଦରେ ପଦେ କଥା କୁହେନି, ଏ ସିଏ କଣ ଆଜି ଉପରେ ପଡି କଥା ହଉଛି? କଣ ହେଇଛି କି?
ରାଉତ ବାବୁ, ମୋର ସେ ପୁରୁଣା ତାଉ ଆଉ ନାହିଁ।
ଆଉ କଣ ଡଙ୍କ ମୁଡି ହେଇଛି କି?
ରାଉତ ବାବୁ, ମତେ ତୁମେ ବୁଦ୍ଧି ବତାଅ, ମତେ ତୁମେ ବଞ୍ଚାଅ।
ହଁ, ଅକଳିଆରେ ପଡିଲେ ରାଉତ ବାବୁଙ୍କୁ ଖୋଜା ପଡେ ଆଉ।
ମୁଁ ପରା ଜାଣିଛି ରାଉତ ବାବୁ ଚାହିଁଲେ ମୁଁ ବଞ୍ଚିବି।
କିଏ ମାରିଲା ଯେ ମୁଁ ବଞ୍ଚେଇବି?
ମାରିଲା ଭଳିଆ କଣ ମାରିଛି? ଏମିତି ମାରିଚି ଯେ ମୁଁ ଭାଲୁ ଲାଙ୍ଗୁଡ଼ ଧରିକି ବୁଲୁଛି।
କଣ କଲୁ ଯେ ଭାଲୁ ଲାଙ୍ଗୁଡ଼ ଧରିନେଲୁ?
ଇଏ କାହାକୁ କିଛି ନ ଜଣେଇକି ରାଉତ ବାବୁ, ମୁଁ ରାଜଧାନୀରେ ଜମି ଖଣ୍ଡେ କିଣି ପକେଇଥିଲି।
ଏ ରାଜଧାନୀ ଜମି ମାଲିକ ହେଲୁଣି, ଆଉ ତାହେଲେ କଣ କହୁଛୁ?
ନା ରାଉତ ବାବୁ, ଜମି ସିନା କିଣିଛି, ହେଲେ ଜମିର ମାଲିକ ମୁଁ ହେଇପାରୁନି।
ଆଉ? ଏଇ ଏମିତିକା କି କଥା?
ମୁଁ ପୁରା ସେ ଜମିଟା କିଣିକି ପୋଜେସନ ନେବାକୁ ଗଲା ବେଳକୁ ସେଠି ମତେ ଆଉ ଗୋଟେ ଲୋକ ଆସିକି ଗୋଡଉଛି, ହଇରେ ତୁ କିଏ? ମୁଁ ତ ଜମି କିଣିଛି, ତୁ କିଏ?
ହଁ, ସେଇଠୁ?
ସିଏ ଯିଏ ଗୋଡଉଛି ମତେ, ସିଏ ବି ଜମିର ମାଲିକ ନୁହେଁ। ତାକୁ ଆଉ ଜଣେ ଆସିକି ଗୋଡଉଛି, ସିଏ କହୁଛି ମୁଁ ତ ଜମି କିଣିଛି, ତୁ କିଏ?
ତାପରେ ଜମିଟା ତିନି ବିକ୍ରି ହେଇଯାଇଛି ଆଉ।
ହଁ, ତିନି ବିକ୍ରି ହେଇଯାଇଛି।
ଗଲା ସଇଲା, ଆଉ କଣ?
ମୁଁ କାଗଜ ଦେଖାଉଛି, ସିଏ କାଗଜ ଦେଖାଉଛି, ସିଏ ବି କାଗଜ ଦେଖାଉଛି।
କିରେ, ତୁ ଯୋଉ ଜମି କିଣିଲୁ, ସେ ଓନରର କାଗଜ ପତ୍ର ସବୁ ଦେଖିକି କିଣିଥିଲୁ ଟି?
ଆଜ୍ଞା। ହଁ, ମୁଁ କାଗଜ ପତ୍ର ଦେଖିଛି।
କାଗଜ ପତ୍ର ଦେଖିଛୁ?
ହଁ।
ପଟ୍ଟା ଦେଖିଥିଲୁ ଟି?
ନା। କବଲା ଦେଖିକି କିଣିଦେଇଛି।
ତାହେଲେ ରାଉତ ଅମିନା ଆଉ କିଛି କରିପାରିବ।
ରାଉତ ବାବୁ, ମୁଁ ମରିଯିବି। ମୋ ଜୀବନ ଯାକରେ ଯାହା ମୁଁ ଠକେଇ ମକେଇ କରିକି ଯୋଉଠୁ ଯେମିତି ଇନକମ କରିକି ରଖିଥିଲି, ସବୁ ମୋର ଚାଲିଗଲା।
କିରେ, ତୁ ତ ଠକେଇରେ ପଡି ସାରିଛୁ।
କଣ ହେଲା କୁହନି ଭୁଲଟା ରାଉତ ବାବୁ?
ଏ ଯୋଉମାନେ ଠକେଇ କରିବାକୁ ଜାଲ ବିଛେଇକି ବସିଛନ୍ତି, ସେମାନେ ଜମି ମାଲିକ ନାଁକୁ ନକଲ କରିକି କାଗଜପତ୍ର ତାର କାଢିକି ସେ ଜମିକି ବିକ୍ରି କରିଦଉଛନ୍ତି। ଏକଥା କଣ ତୁ ଜାଣିନୁ?
ଜାଣିଥିଲେ ମୁଁ ଆଉ ଠକେଇରେ ପଡିଥାନ୍ତି ନା?
ଆଚ୍ଛା, ମୁଁ ତ ଗୋଟେ ଅମିନ ଅଛି, ତୁ ମତେ ପଦେ ପଚାରିଲୁ? ତୁ ଯୋଉଦିନ ଠାରୁ ଜମି ରେଜିଷ୍ଟ୍ରି କରିକି ଆସିଲୁ, ସେଇଦିନ ଠାରୁ ତ ତୁ କାନ୍ଧ ଟେକି ଟେକି ଚାଲୁଛୁ, ମୁଁ ଦେଖୁଛି।
ପ୍ଲିଜ ରାଉତ ବାବୁ, ମତେ ଏତେ କ୍ରିଟିସାଇଜ କରନି।
କିରେ, ଜମି କିଣିବା ଆଗରୁ ମତେ ଟିକେ ପଚାରିଥିଲେ ଏମିତି ତ ହେଇନଥାନ୍ତା। ଏ କଥାରେ ଅଛି, ବଡ ଥିଲେ ପଚାରି, ସାନ ଥିଲେ ବିଚାରି।
ହଁ, ମୁଁ ସେଇ କଥା କହିଲି। ମୁଁ କହିଲି ରାଉତ ବାବୁ ଅଛନ୍ତି, ଜମି ଜମା ବାବଦରେ ସବୁ ଜାଣିଛନ୍ତି, ତାକୁ ପଦେ ପଚାରିଦବା। ମୋ ସ୍ତ୍ରୀଟା ବା କହିଲା କଣ ଜମି କିଣିବା ଯାଇକି କଲୋନୀ ସାରା ଡିଣ୍ଡିମ ପିଟିବ ନା।
ଆଉ ଏବେ କଣ କହୁଛି?
ଏବେ ଖାଲି ଗାଳି ଦଉଛି ଆଉ କାନ୍ଦୁଛି।
କାନ୍ଦିଲେ କି ରାନ୍ଧିଲେ ଆଉ କଣ ଜମି ମିଳିବ ନା ଟଙ୍କା ମିଳିବ?
କେଡେ ଭୁଲ ମୁଁ କଲି, ନିଜର ଭାବିକି ଯଦି ମୁଁ ରାଉତ ବାବୁଙ୍କୁ ପଦୁଟେ ପଚାରି ଦେଇଥାନ୍ତି, ଆଜି କାହିଁ ଏମିତି ହେଇଥାନ୍ତା?
ନା, ତମର ତ ନିଜ ଲୋକ ସେମାନେ, ଆଉ ଯୋଉମାନେ ଜାଲ ବିଛେଇଛନ୍ତି, ଆଉ ଆମେ କଣ ତମ ନିଜ ଲୋକ ହବୁ?
ହଁ ପରା, ମତେ କହିଲେ ଆମେ ତମ ନିଜ ଲୋକ, ଆମେ କଣ ତତେ ଠକି ଦଉଛୁ, ଏହା କହିକି ଏମିତି ପଟି ମାରି ଦେଇଛନ୍ତି।
ଆଚ୍ଛା, ଇଏ ପେମେଣ୍ଟ ଗୁଡା କେମିତି କଣ ଦେଇଛୁ?
ଗୁଡାଏ ଖଣ୍ଡେ ଆକାଉଣ୍ଟ ନମ୍ବର ଦେଲେ, ସେ ବାଟରେ କିଛି ନେଲେ, ଆଉ ଯାହା ବାଦ ବାକି ସବୁ କ୍ୟାଶ ଉପରେ ନେଲେ।
ସବୁ ବାଣ୍ଟିକି ଖାଇ ଯାଇଥିବେ, ଏବେ ଧରା ଦଉନଥିବେ ଆଉ।
ହଁ ପରା, ଫୋନ ଉଠଉନି, ଖୋଜିଲେ ବି ମିଳୁନି, ଦେଖା ବି ଦଉନି।
ତୁ ଥାନାକୁ ଯାଇକି ଏଫଆଇଆର ଦେଇଦେ।
ଏଫଆଇଆର ଦେଲେ କଣ ଟଙ୍କା ମିଳିବ?
ଟଙ୍କା ଫେରି ନପାରେ, ହେଲେ କିଛି ଟାଉଟର ବନ୍ଧା ହେଇଗଲେ ଆଉ ଗୋଟେ ଟାଉଟର ତ ଡରିବ।
କାହା କାହା ନାଁରେ ଏଫଆଇଆର ଦେବି?
ଜମି ମାଲିକ, ଦଲାଲ, ଯେତେ ସବୁ ଆକାଉଣ୍ଟକୁ ଟଙ୍କା ପଠେଇଛୁ, ମୋହରିର ସବ୍ ରେଜିଷ୍ଟର ଓଗେରା।
ରାଉତ ବାବୁ, ଏବେ ସିନା ମୁଁ ଏଫଆଇଆର ଦେବି, ଟଙ୍କା ଫେରି ପାଇବି କି ନ ପାଇବି ତା ମୁଁ ଜାଣିନି, କିନ୍ତୁ ଜମି କିଣିବା ଆଗରୁ ମତେ ପ୍ରକୃତରେ କଣ କରିବାର ଥିଲା?
ଆରେ, ଭେରିଫିକେସନ କରିବାର ଥିଲା ଜମି ମାଲିକର ଆଧାର, ଆଉ ଆଧାର କାର୍ଡ ବି ନକଲି ହଉଛି, ତେଣୁ ସ୍କାନ କର ତାର QR, ପ୍ରକୃତ ଜମି ମାଲିକ ସହିତ ଯୋଗାଯୋଗ କରିବାର, ଆଉ ଆବଶ୍ୟକ ଥିଲା କାଗଜପତ୍ରର ସଠିକ ଯାଞ୍ଚ କରିବା।
ହଁ, ତାହେଲେ ଯେତେ ଜମି କିଣୁଛ ସମସ୍ତେ ଦେଖ ଖବର ରଖ।
ଆଉ।